ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ ସ୍ଥିତ ପାଟରଙ୍ଗା ପଞ୍ଚାୟତର ପାଟରଙ୍ଗା ଗ୍ରାମର କଥା। କାହା ଛତ୍ରଛାୟା ତଳେ ରହି ପାଟରଙ୍ଗା ସରପଞ୍ଚ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମାଟି ମହରମ। ପ୍ରତିବାଦ କରିବାରୁ ସହଯୋଗୀଙ୍କୁ ଲଗାଇ ଦେଉଛନ୍ତି ମାଡ଼। ମୁଁ ବିଜେପି ନେତା, ବିଜେପିରେ ଯୋଗ ଦିଅ, ନହେଲେ ତୁମକୁ ଜୀବନରୁ ମାରିଦେବାକୁ ଦେଉଛନ୍ତି ମୋବାଇଲରେ ଧମକ, ଯାହା ଆମ ପାଖରେ ରହିଛି ପ୍ରମାଣ। ରଞ୍ଜନ ଦାସଙ୍କ କଳା ସାମ୍ରାଜ୍ୟ ଉପରେ କେବେ ପଡ଼ିବ ସରକାରଙ୍କ ନଜର ଆଉ କରିବେ ଆରେଷ୍ଟ, ତାହା ଏବେ ସାଧାରଣରେ ଚର୍ଚ୍ଚା। ମା ମାଟିର ଦ୍ୱାହି ଦେଇ ବିଜେପି ସରକାର ଗଠନ କରିବାର ନଗ୍ନ ରୂପ ଏବେ ସାଧାରଣ ଲୋକେ ଦେଖି ଭୟଭୀତ ହୋଇ ରହିଥିବାର ଦେଖିବାକୁ ମିଳିଛି। ପାଟରଙ୍ଗା ସରପଞ୍ଚଙ୍କ ଦାଦାଗିରି ଏତେ ବଢିଯାଇଛି ଯେ ସାଧାରଣ ଲୋକେ ରଞ୍ଜନ ଦାସଙ୍କୁ ଦେଖିଲେ ଛି ଛି କହି ଦୂରେଇ ଯାଉଛନ୍ତି। ତେବେ ଦେଖାଯାଉ କେବେ ସରକାର ରଞ୍ଜନ ଦାସଙ୍କ ବିରୁଦ୍ଧରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ଆଉ ସାଧାରଣ ଯୁବକଙ୍କୁ ଦେଉଛନ୍ତି ନ୍ୟାୟ।
ଗଣମାଧ୍ୟମ ମାଧ୍ୟମରେ ମୁଁ ଏତିକି ଆମ ସରପଞ୍ଚକୁ ବିନମ୍ର ଅନୁରୋଧ କରୁଛି, ଯଦି ଆପଣ ଠିକ୍ ତାହେଲେ ମୋତେ ଦଣ୍ଡ ଦିଆଯାଉ। ଯଦି ଆପଣ ଠିକ୍ ତାହେଲେ ମୋତେ ଦଣ୍ଡ ଦିଆଯାଉ। ଯଦି ମୁଁ ଆଜ୍ଞା ଠିକ୍, ତାହେଲେ ଆପଣ ଦଣ୍ଡ ପାଇବେ। ଆପଣ ଯଦି କହୁଛନ୍ତି ଯେ ଆପଣ ଠିକ୍ ଅଛନ୍ତି, ଆପଣ କିଛି ବି ଭୁଲ କରିନାହାନ୍ତି, ଗଣମାଧ୍ୟମ ପ୍ରେସ୍ କନଫରେନ୍ସ ହେଉ, 1v1 ଆପଣଙ୍କ ସାମ୍ନାରେ ମୁଁ ବସିବି। ଆପଣ ଡେଟ୍ ଫାଇନାଲ୍ କରି କୁହନ୍ତୁ କେଉଁ ଦିନ ଆମେ ମିଡ଼ିଆ ସାମ୍ନାରେ ଆପଣ ବସିବେ। ଯଦି ଆପଣ ଡେଟ୍ ଫାଇନାଲ୍ ନ କରିପାରୁଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ଡେଟ୍ ଫାଇନାଲ୍ କରିବି, ଆପଣ ଆସିବେ, ଆମେ ବସିବା, ଆମେ ଉଭୟ ବସିବା, ମିଡ଼ିଆ ସାମ୍ନାରେ ବସିବା, ବାଇଟ୍ ଦେବା। ଯଦି ଆପଣ ଠିକ୍, ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ମିଡ଼ିଆ ସାମ୍ନାରେ ଆସନ୍ତୁ, ଆମେ ପ୍ରେସ୍ କନଫରେନ୍ସ କରାଇବା। ଯଦି ଆପଣ ଠିକ୍ ଅଛନ୍ତି, ଯଦି ଆପଣ ଲିଗାଲରେ ଅଛନ୍ତି, ଆଉ ଆପଣ ତାପରେ ମୋ ମାଆଙ୍କୁ ସେଥିରେ ମଝିରେ ଟାଣୁଛନ୍ତି। ମୋ ମାଆଙ୍କୁ ଯଦି ମଝିରେ ଟାଣୁଛନ୍ତି, ମୋ ମାଆ କେଉଁଠି ଆପଣଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି କି ଆପଣଙ୍କ ନାଁରେ ମୋ ମାଆ କେଉଁଠି କେସ୍ କରିଛନ୍ତି କି ମୋ ମାଆ ମାଡ଼ ଖାଇଛନ୍ତି ବୋଲି କେଉଁଠି ମିଡ଼ିଆ ଆଗରେ ବାଇଟ୍ ଅଛି? ତାହେଲେ ଆପଣ ଦେଖାନ୍ତୁ। ଆପଣ କହୁଛନ୍ତି ମୋ ମା, ଆପଣ କ'ଣ ପାଇଁ ମୋ ଫ୍ୟାମିଲିକି ବଦନାମ କରିବାକୁ ଚାହୁଁଛନ୍ତି? ଆପଣ କାହା ବଳରେ ଏତେ ବଳିଆନ ହେଇଛନ୍ତି? ଆପଣ ତ ଜଣେ ସରପଞ୍ଚ, ଆପଣ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି। ଆପଣ କ'ଣ କରିଛନ୍ତି? ଆପଣ ଗୋଟେ ନିରୀହ ଲୋକକୁ ଆକ୍ରମଣ କରିଛନ୍ତି, ମର୍ମାନ୍ତୁଦ ଆକ୍ରମଣ କରିଛନ୍ତି। ମୋ ପାଖରେ ସବୁ ପ୍ରମାଣ ଅଛି, ମୋ ପାଖରେ ଭିଜୁଆଲ ବି ଅଛି। ଆପଣ ଆପଣଙ୍କ ସହକର୍ମୀ କେତେ ଜଣଙ୍କୁ ଆଣିକି ଆମ ଘର ସାମ୍ନାକୁ ଆସିଥିଲେ, ଆପଣ କୁହନ୍ତୁ। ଆପଣ ଆପଣଙ୍କ ଗ୍ରୁପରେ ମେସେଜ ଦେଇନଥିଲେ କି ମୁଁ ଟାର୍ଗେଟ କରିଛି ଜଣଙ୍କୁ, 7 ତାରିଖରେ ଆଣିବି? ଆପଣ ଦେଇନାହାନ୍ତି ତ? ଆପଣ ମିଡ଼ିଆ ସାମ୍ନାରେ ପ୍ରେସ୍ କନଫରେନ୍ସ ଆସନ୍ତୁ, ଆପଣଙ୍କର ମୋର 1 ଭର୍ସେସ୍ 1 ହେବ। ଆପଣ ସେଥିରେ ଆସିବେ ତ? ଆପଣ ମିଡ଼ିଆ ସାମ୍ନାରେ 1 ଭର୍ସେସ୍ 1 କରିବେ ତ? ସୌମ୍ୟରଞ୍ଜନ ପାତ୍ର, ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି। ଆପଣ ଯାହା ବଳରେ ବଳିଆନ ଅଛନ୍ତି, ଯଦି ଆପଣ ନ୍ୟାୟରେ ଅଛନ୍ତି, ସୌମ୍ୟରଞ୍ଜନ ପାତ୍ର ଭୁଲ କରିଛି, ଯଦି ସୌମ୍ୟରଞ୍ଜନ ପାତ୍ର ଅସାମାଜିକ ବ୍ୟକ୍ତି, ଯଦି ଆପଣ ସାମାଜିକ ସରପଞ୍ଚ, ଆସନ୍ତୁ, ଆପଣଙ୍କର ମୋର 1 ଭର୍ସେସ୍ 1 କରିବା। ମୁଁ ଯଦି ଅସାମାଜିକ କି ଆପଣ ସରପଞ୍ଚ ହିସାବରେ ଆପଣ ଅସାମାଜିକ, ସେଇଠି ଆପଣଙ୍କର ଫାଇନାଲ୍ ହେବ କି ଆପଣ ସାମାଜିକ କି ମୁଁ ଅସାମାଜିକ। ମୁଁ ଏତିକି ଆଜ୍ଞା କୋରେଇ ଆଇଆଇସି ସାର୍ଙ୍କୁ ଅନୁରୋଧ କରୁଛି, ମୋତେ ଆଜ୍ଞା ଠିକ୍ ନ୍ୟାୟ ପ୍ରଦାନ କରିବେ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।